ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ଜୟ ମା ଲକ୍ଷ୍ମୀ। ଆଜି ହେଉଛି ପବିତ୍ର ମାଣବସା ଗୁରୁବାର। ଆଜି ଆମର ସଂକ୍ରାନ୍ତି ପରେ ଏଥର ମାନେ ପ୍ରଥମ ଗୁରୁବାର, ପ୍ରଥମ ପାଳି। ତ ଆପଣମାନଙ୍କ ପଟେ କେତେ ପାଳି ଗଲାଣି, ଆପଣମାନେ କମେଣ୍ଟରେ ନିଶ୍ଚିତ ଭାବରେ କହିବେ। ଆଉ ଏଇଠି ମୁଁ ମୋର ସବୁ କାମ ଅଲରେଡ଼ି ମାନେ ସାରି ଦେଇଥିଲି ରାତିରେ, ଫିର୍ ବି ବହୁତ କାମ ବାକି ରହିଯାଇଥିଲା, ଯେହେତୁ ମୋ ଦେହ ଖରାପ 3 ଦିନ ହେଲାଣି ଥିଲା। ତ ସେଇ ଭିତରେ ମୁଁ ସବୁ ମ୍ୟାନେଜ୍ କରିକି ଉଠିକି ମାନେ କାମ ସବୁ ସାରୁଥିଲି। ତା ପୂର୍ବରୁ ବି ଦାସବାବୁ ଉଠି ଯାଇଥିଲେ। ଉଠିକି ସେ ବି ମୋତେ ବହୁତ କାମରେ ହେଲ୍ପ କରନ୍ତି। ତ ଦେଖିପାରୁଥିବେ, ସେ ବି ବହୁତ କାମ କରିଛନ୍ତି। ତ ଏଇଠି ମୁଁ ସବୁ ମୋର ପୋଛା ପୋଛି, ଯେମିତିକି ବାସନ ମଜା ତ ରାତିରୁ ସାରି ସାରିଥିଲି କାମ ସବୁ। ତ ଏଇଠି ମୁଁ ମୋର କାମ ସବୁ ସାରିକି ବାହାରକୁ ଆସି ଦେଖିଲା ବେଳକୁ ଦାସବାବୁ ତାଙ୍କର ବାରଣ୍ଡା ଧୋଇ ଦେଇ ସାରିଲେଣି ଅଲରେଡ଼ି। ତ ମୁଁ ନେଇକି ପୋଛା ବାଡ଼ିଟା ପୋଛିବାକୁ ଗଲି। ଆଉ ଏମିତି ଆମେ ଦୁଇ ଜଣ ଯାକ ବହୁତ ସାରା ମାନେ ଦୁଇ ଜଣ ଦୁଇ ଜଣଙ୍କର ହେଲ୍ପ କରୁ। ତ ସେଇ ଭିତରେ ଆମ କାମ ସବୁ କେମିତି ସରିଯାଏ ଜଣାପଡ଼େନି। ତ ଏଇଠି ମୁଁ ଆସିକି ପୋଛା ମାରୁଥିଲି, ଦାସ ମୋତେ ଟିକେ ହଇରାଣ କରୁଥିଲେ। ହଇରାଣ ତ ନୁହଁ, ଏମିତି ମୋ ସହିତ ଲାଗୁଥିଲେ। ସେଇ ଭିତରେ ମୋର ସବୁ କାମ ସରିଥିଲା। ତାପରେ ମୁଁ ମୋର ସ୍ନାନ କରିବା ପାଇଁ ଗଲି। ଅଲରେଡ଼ି ମୁଁ ଏଇଠି ମାନେ ପୂର୍ବ ରାତିରୁ ମୁଁ ମୋର ସବୁ ସଜାଡ଼ି ରଖିଦେଇଥିଲି, ଯେମିତିକି ଆମ୍ବ ଡାଳୁଆ ଆଉ କଳସ ଆଉ ଦୁବ, ବରକୋଳି ପତ୍ର, ଫୁଲ ଆଉ ଠାକୁରଙ୍କ ବାସନ ସବୁ ମାଜିକି ରଖିଦେଇଥିଲି ରାତିରେ। ତ ମୁଁ ଏଇଠି ପୂର୍ବ ରାତିର ଝୋଟି ବି ବତୁରେଇକି ରଖିଦେଇଥିଲି। ଏଇଠି ମୁଁ ମୋର ଝୋଟି ଆଙ୍କୁଛି ସକାଳୁ ସକାଳୁ, କାହିଁକିନା ମୋତେ ସକାଳୁ ବହୁତ ମାନେ ଭଲ ଲାଗେ ଝୋଟି ଆଙ୍କିବା ପାଇଁ। ତ ପୂର୍ବ ରାତିରୁ ମୁଁ ଝୋଟି ଆଙ୍କେନି। ଆଉ ଏଇଠି ମୁଁ ମୋର ରେଡ଼ି ହେଉଛି ଶାଢ଼ୀ ଫାଢ଼ୀ ପିନ୍ଧିକି। ଆଉ ପଛପଟରୁ ଆସିକି ଦାସବାବୁ ମୋର ଗୋଟେ ଗୋଟେ କ୍ଲିପ୍ ନେଉଛନ୍ତି ଆଉ ମୋତେ ଟିକେ ହସଉଛନ୍ତି। ଏଇଠି ଅଲରେଡ଼ି ମୁଁ ରେଡ଼ି ହେଇକି ତାପରେ ଆସିଲି ମାଆଙ୍କ ପାଖକୁ। ଆଉ ମାଆଙ୍କର ପୂଜା ତ ମାନେ ଆସିଲେ କହିଲେ ନ ସରେ ଖୁସି, ବହୁତ ଖୁସି ଲାଗେ ମାଆଙ୍କ ପୂଜା କରିକି। ଆଉ ପୂର୍ବଥର ମୁଁ ମୋର କରିଥିଲି ଫାଷ୍ଟ, ମାନେ ଫାଷ୍ଟ ବର୍ଷରେ କରିଥିଲି ବାହାଘର ପରେ। ଏଇଟା ମୋର ସେକେଣ୍ଡ ବର୍ଷର ପ୍ରଥମ ପାଳି। ତ ମୁଁ ଫାଷ୍ଟ ଏଇଠି ମାଆଙ୍କୁ ପୂଜା କରିକି, ମାନେ ଯେମିତିକି ମାଆଙ୍କର ପୁରୁଣା ଲୁଗାକୁ ଖୋଲିକି ତାପରେ ହେଉଛି ଆମର ନୂଆ ବସ୍ତ୍ର ମାଆଙ୍କ ପାଇଁ ଆଣିଥିଲି, ତାଙ୍କୁ ପିନ୍ଧେଇଲି। ଏଇଠି ପଞ୍ଚାମୃତ ଭୋଗରେ ମାଆଙ୍କୁ ସ୍ନାନ କରାଉଛି, ଯେମିତିକି ମାନେ କ୍ଷୀର ଆଉ ଆମର ଗଙ୍ଗା ଜଳ, ଗୋଲାପ ଜଳ, ଘିଅ ଆଉ ହଳଦୀ, ତାକୁ ସବୁ ଲଗେଇକି ମାଆଙ୍କୁ ପାଣିରେ ଗାଧେଇକି ତାପରେ ତାକୁ ନୂଆ ବସ୍ତ୍ର ପିନ୍ଧେଇକି ଖଟୁଲି ଉପରେ ନୂଆ କପଡ଼ା, ଗୋଟେ ଲାଲ କପଡ଼ା ପକେଇକି ତାଙ୍କୁ ଧାନ ଦେଇକି ବସେଇଲି। ତ ଆପଣମାନଙ୍କ ପଟେ କେମିତି କ'ଣ ପୂଜା ହୁଏ, ମୋତେ ନିଶ୍ଚିତ ଭାବରେ କମେଣ୍ଟରେ କହିବେ। ଆଉ ବାହାରେ ରହିକି ଯେତିକି ଯାହା ମାନେ ସରଞ୍ଜାମ ସବୁ କରିଛି, ତ ଯଦି କିଛି ମାନେ ପୂଜାରେ ଭୁଲ ଥିବ, ଆପଣମାନେ କ୍ଷମା କରିବେ। ଆଉ ସମ୍ବଲପୁରରେ ଏଇ ଯେଉଁ ଧାନ ବୁଣାଟା ନା, ମୁଁ ଫାଷ୍ଟ ଟାଇମ୍ ଦେଖିଲି, ତ ମୋତେ ବହୁତ ଭଲ ଲାଗିଲା, ମୁଁ ଆଣିଲି। ଆଉ ମାଆଙ୍କ ପାଖରେ ମୂଳା, ଆଖୁ, ଫୁଲ, ଏଇଠି ପଦ୍ମ କଢ଼ ଆଣିଥିଲି, ତାକୁ ଫୁଟେଇକି ମାଆଙ୍କର ଏଇଠି ହାର ବି ଦେଉଛି ମାଆଙ୍କ ପାଖରେ। ଆଉ ମାନେ ବହୁତ ସାରା ଜିନିଷ ତ ଦେଇ ହେବ, କିନ୍ତୁ ମୁଁ ଏତିକି ଆଣିଛି, ଦେଇଛି ମାଆଙ୍କ ପାଖରେ। ଆପଣମାନେ ଦେଖିପାରୁଥିବେ ଆଉ କେମିତି କ'ଣ ପୂଜା କରନ୍ତି। ତ ମାନେ ମୋତେ ଯେଉଁ ଭଳିଆ ଆସିଲା ମୁଁ କରିଛି। ତ ଆପଣମାନେ କେମିତି କ'ଣ କରନ୍ତି? ଆକ୍ଚୁଆଲି ଆମର ସେର ବସା ଅଛି, କିନ୍ତୁ ସେଠି ମୋର ଘରେ ଶାଶୁ କରନ୍ତି। ଯେହେତୁ ମୁଁ ବାହାରେ ରହୁଛି, ମୁଁ ଏଇଠି ମୋର ଖାଲି କେବଳ ମାଆଙ୍କ ମାନେ ମୂର୍ତ୍ତି ରଖିକି ପୂଜା କରିଛି। ନର୍ମାଲ୍ ପୂଜା ଯେମିତି କରନ୍ତି, ମାଆଙ୍କ ଫଟୋ କି ମୂର୍ତ୍ତି ରଖିକି, ମୁଁ ସେମିତି ହିଁ ପୂଜା କରିଛି। ଆଉ ମାଆଙ୍କ ପାଖରେ ଏଇଠି ମୁଁ ମୋର ମାନେ କଳସ ବସେଇକି ନଡ଼ିଆ ଏଇଠି ମୁଁ ମାନେ ନମସ୍କାର କରିକି ଦାସବାବୁଙ୍କୁ ଦେଲି, ସେ ବି ନମସ୍କାର କଲେ। କରିକି ଆମେ ଦୁଇ ଜଣ ସ୍ମରଣ କରିକି ନଡ଼ିଆ ବସେଇଲୁ ଏଇଠି। ଆଉ ଏତେ ଭଲ ଲାଗେ ନା ମାଆଙ୍କ ପୂଜା କରିକି, ମାନେ ମୁଁ କହିପାରିବିନି। ସକାଳୁ ଉଠିକି ଗାଧେଇକି ଝୋଟି ପକେଇକି ମାନେ ଏତେ ସବୁ ସଫାସଫି, ପୁରା ମନ ଆନନ୍ଦ ଲାଗେ। ସେଇ ଭିତରେ ମାନେ ବହୁତ ସାରା ମାନେ କାମ ବି ଥାଏ, ଏକୁଟିଆ କରିବାକୁ ପଡ଼େ ସବୁ। ତ ଯାହା ବି ହଉ, ସବୁ କାମ ବି ସାରିଲି ସେଇ ଭିତରେ। ତାପରେ ମାଆଙ୍କୁ ମୁଁ ମୋର କଉଡ଼ି, ହଁ, କଉଡ଼ି ବି ମାଆଙ୍କୁ ପଇସା, ଗୋଟା ଗୋଟା ଗୁଆ ଆଉ ପଇସା ବସେଇବେ, କଉଡ଼ି ବି ମାଆଙ୍କ ପାଖରେ ରଖିଥିଲି। ଆଉ ଆମର ନାଲି ଶଙ୍ଖା ଆଉ ସିନ୍ଦୁର ଏସବୁ ମାଆଙ୍କୁ ଦେଇଥିଲି। ମାନେ ଯେମିତିକି ମାଆଙ୍କୁ ନାଲି କପଡ଼ା ଦେଲେ ମାଆ ପୁରା ମାନେ ଏତେ ସୁନ୍ଦର ଦେଖା ହୁଅନ୍ତି, ଛାଡ଼, କହିବାର ମାନେ କହି ବି ପାରିବିନି, ଏତେ ସୁନ୍ଦର। ତାପରେ ମାଆଙ୍କ ପାଖରେ ଏସବୁ ରଖିଦେଇକି ଦୀପ, ଧୂପ, ଆମର ଆଳତି, ଝୁଣା ଏସବୁ ବି କଲି ମାଆଙ୍କ ପାଖରେ। ଆଉ ମୋର ଅନ୍ୟ ଠାକୁରମାନଙ୍କୁ ବି ମୁଁ ଆଗରୁ ସକାଳୁ ଉଠିକି ପୂଜା କରିଦେଇଥିଲି, ଚଉରା ପୂଜା ବି କରିଦେଇଥିଲି। ତ ସେମାନଙ୍କୁ ସବୁ ପୂଜା କରିକି ତାପରେ ମାଆଙ୍କୁ ମୁଁ ମୋର ପୂଜା କଲି ସେଇଠି। ତାପରେ ଭୋଗ ଯାହା ବି ଆଣିଥିଲି, ସେପଟେ ଦାସବାବୁ କାଟୁଛନ୍ତି ନଡ଼ିଆ, କଦଳୀ, ଫଳ ଆଉ କମଳା ଏସବୁ ଦାସବାବୁ ସେପଟେ କାଟୁଛନ୍ତି ପଛପଟେ, କ୍ୟାମେରା ପଛପଟେ। ତ ଏଇଠି ମୁଁ ପୂଜା କରୁଛି ଆଉ ନଡ଼ିଆ ମୁଁ ଫଟେଇକି ମାଆଙ୍କୁ ଦେଲି। ଆଉ ଏଇଠି ତ ଦେଖିପାରୁଥିବେ ମୁଁ ସବୁ କାମ କରୁଛି। ତ ତାପରେ ଏଇଠି ଦାସବାବୁ କାଟି ଦେଇଛନ୍ତି ଅଲରେଡ଼ି ଫଳ ଫଳ ସବୁ। ତାପରେ ମାଆଙ୍କୁ ଭୋଗ ଲଗେଇକି ମାଆଙ୍କୁ ନମସ୍କାର କଲି। ଆଉ ଯଦି କିଛି ଭୁଲ ଥିବ ମାଆଙ୍କ ପାଖରେ କ୍ଷମା ବି ମାଗିଲି ମାଆଙ୍କୁ। ଆଉ ଏଇଠି ମୋର ଦେଖୁଥିବେ କେମିତି କ'ଣ ପୂଜା କରିଛି। ପାଇଁ କରୁଛି ସୁଜି କାକରା ଆଉ ହେଉଛି କ୍ଷୀରି। ଦାସ ଆସିଲେ ମୋତେ ହଇରାଣ କରିବେ।
କଣ?
ଏଇଟା ସୁଜି କାକରା କରିବି।
ସାଙ୍ଗମାନେ।
ତ ଏମିତି ଭାବରେ ମୁଁ ମୋ ପୂଜାକୁ ସାରିଲି। ଆଉ ଏଇଠି ମାଆଙ୍କ ପାଖରେ ମୁଁ ଭୋଗ ଲଗାଇବା ପାଇଁ ଅଲରେଡ଼ି ସବୁ ସାରି ସାରିଲିଣି। ଏଇଠି ମାଆଙ୍କୁ ଭୋଗ ଲଗାଇଥିଲି। ରହିଲି ସାଙ୍ଗମାନେ।